ଇଲେକ୍ସନ୍ ପୂର୍ବରୁ ବିଜେପିର ନେତାମାନେ ଏବଂ ବିଜେପିର ସମସ୍ତ କର୍ମକର୍ତ୍ତାମାନେ ପ୍ରଚାର କରୁଥିଲେ ଏବଂ ତାଙ୍କର ପ୍ରଚାର ଥିଲା, ଆମେ ଯେଉଁଠି ଡାକ୍ତର ନାହାନ୍ତି ଡାକ୍ତର ଦେଇଦେବୁ, ଟିଚର ଯେଉଁଠି ନାହାନ୍ତି ଟିଚର ଦେଇଦେବୁ ଏବଂ ଯେଉଁ ସ୍କୁଲ ଗୁଡ଼ିକୁ ବିଜେଡ଼ି ସରକାରରେ ବନ୍ଦ କରାଯାଇଛି ତାକୁ ତୁରନ୍ତ ଖୋଲିବୁ। ଇଲେକ୍ସନ୍ ପରେ ସରକାରକୁ ଆସିଲା ପରେ ମନ୍ତ୍ରୀ ମହୋଦୟଙ୍କୁ ବ୍ୟକ୍ତିଗତ ଭାବରେ ଭେଟିକି ଆମେ ଆଲୋଚନା କରିଥିଲୁ, କହିଲେ ଆମେ ମଧ୍ୟ ଶୀଘ୍ର କରିବୁ, ସ୍କୁଲ ଗୁଡ଼ିକ କରେଇବୁ। କିନ୍ତୁ ଏବେ କହୁଛନ୍ତି ଯେ ଗାଇଡ଼ଲାଇନ୍ ନାହିଁ, ଯାହା କ୍ରାଇଟେରିଆ ଅଛି ସେଇଆ କାର୍ଯ୍ୟକାରୀ ହେବ। ଆଙ୍କର ସବୁବେଳେ ଦୋମୁହାଁ କଥା, ଦୋମୁହାଁ ନୀତି ଏବଂ ଠିକ୍ ଭାବରେ ଯାହା କହିକି ଆସୁଛନ୍ତି ସେ କାମ କରୁନାହାନ୍ତି। ପିଲାମାନଙ୍କୁ ଯେତେ ପରିମାଣରେ ଡ୍ରପ୍ ଆଉଟ୍ ହେଉଛନ୍ତି, ପିଲାମାନଙ୍କୁ ଠିକ୍ ଭାବରେ ସୁବିଧା ସୁଯୋଗ ଦେଉନାହାନ୍ତି। ଡ୍ରପ୍ ଆଉଟ୍ ସଂଖ୍ୟା ସାରା ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ପିଲାମାନଙ୍କୁ ପାଠ ପଢ଼ାଇବାର ଆନ୍ତରିକତା ସରକାରଙ୍କର ନାହିଁ। ତେଣୁ ସେ ସ୍କୁଲ ଗୁଡ଼ିକ ଯେଉଁଗୁଡ଼ିକ ବନ୍ଦ ହେଇଛି, ନ୍ୟାଚୁରାଲ୍ ବାରିୟର ହେଉ କିମ୍ବା ଅନ୍ୟ ଯେକୌଣସି କାରଣରୁ ହେଉ, ସେଗୁଡ଼ିକୁ ଯେଉଁ ଖୋଲିବାର କଥା ପ୍ରତିଶ୍ରୁତି ଦେଇଥିଲେ, ସେ କଥା ଆଜି ସେ କରିବେ ନାହିଁ ବୋଲି ପରୋକ୍ଷରେ ମନା କରିଦେଇଛନ୍ତି।